ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ, ପାଠ -1, ଦେଖ ଓ କହ, ପୃଷ୍ଠା 2।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପିଲାମାନେ, ଛବିରେ ଆଜି କ'ଣ କ'ଣ ଅଛି ଦେଖିବା। ଏ କ'ଣ? ବାଦଲ। ଆକାଶରେ ବାଦଲ ସବୁ ଭାସି ଯାଉଛି। ଏଗୁଡ଼ିକ କ'ଣ? ପକ୍ଷୀ। ଆକାଶରେ ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି। ଇଏ କ'ଣ? ବିଭିନ୍ନ ଗଛ, ବିଭିନ୍ନ ଜାତିର ଗଛ ସବୁ। ଏଗୁଡ଼ିକ କ'ଣ? ପାହାଡ଼। ଏଟା କାହାର ଛବି? ହରିଣ। ମା ହରିଣ, ତା ପାଖକୁ ଛୁଆ ହରିଣ। ଏଇ ଛବିଟି କାହାର? ଘୋଡ଼ା। ଏଇ ଛବିଟି କାହାର? ବାଘ। ଏଇ ଛବିଟି କାହାର? ଭାଲୁ। ଏଇ ଛବିଟି କାହାର? ବତକ। ଇଏ କାହାର ଛବି? ଠେକୁଆ। ଏଇ ଛବିଟି କାଉ। ଏଇ ଛବିଟି ସାପ। ଏଇ ଛବିଟି ବେଙ୍ଗ। ଏଇ ଛବିଟି କୁମ୍ଭୀର। ଏଇ ଛବିଟି ଝରଣା। ଏବେ ଆମେ ହରିଣ ବିଷୟରେ ଟିକେ ଜାଣିବା। ହରିଣର କେତେଟା ଗୋଡ଼ ଅଛି କହିଲ? ଚାରୋଟି ଗୋଡ଼ ଅଛି, ନୁହଁ? ତାର ଦୁଇଟି ଶିଙ୍ଘ ଅଛି, ଦେଖିପାରୁଛ? ତାର କାନ ଅଛି, ଦୁଇଟି କାନ ତାର। ତାର ଛୋଟିଆ ଲାଙ୍ଗୁଡ଼ଟିଏ ଅଛି। ଛୁଆ ହରିଣରେ ବି ସେଇ ସେଇ ଜିନିଷ ଅଛି, ନୁହଁ? ମା ହରିଣର ଯାହା ଦେଖିଲ, ଛୁଆ ହରିଣରେ ବି ସେଇ ଜିନିଷ ଅଛି। ଚାରୋଟି ଗୋଡ଼, ଦୁଇଟି କାନ, ଆଖି ଦୁଇଟି, ପାଟି, ଛୋଟିଆ ଲାଙ୍ଗୁଡ଼। ଆଚ୍ଛା, ଏଇ ଛବିଟି ଆମେ କାହାର ବୋଲି ଜାଣିଥିଲେ? ଘୋଡ଼ା। ଘୋଡ଼ା ବିଷୟରେ ଟିକେ ଜାଣିବା। ଘୋଡ଼ାର କେତୋଟି ଗୋଡ଼? ଚାରୋଟି ଗୋଡ଼, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ପାଟି, ଗୋଟିଏ ଲାଙ୍ଗୁଡ଼ ଅଛି। ଏଇ ଛବିଟି କାହାର କହିଥିଲି? ବାଘ। ବାଘର କେତୋଟି ଗୋଡ଼? ଚାରୋଟି ଗୋଡ଼। କିନ୍ତୁ ଛବିରେ ଦୁଇଟି ଗୋଡ଼ ଦେଖାଯାଉଛି, କିନ୍ତୁ ବାଘର ଚାରୋଟି ଗୋଡ଼ ଆଉ ଦୁଇଟି କାନ। ତାର ନିଶ ଅଛି, ଦେଖିପାରୁଛ? ଆଉ ପାଟି ମଧ୍ୟ ଅଛି, ଗୋଟିଏ ପାଟି, ଆଖି ଦୁଇଟି। ଆଉ ଦେଖ, ବାଘ ଦେହରେ କେମିତି କଳା ପଟା ପଟା ଦାଗ ପଡିଛି। ବାଘର ଲାଙ୍ଗୁଡ଼ଟିଏ ମଧ୍ୟ ଅଛି, କିନ୍ତୁ ତମେ ଛବିରେ ଦେଖିପାରୁନ। ବାଘ ଦେଖିବ, ଟିଭିରେ ଦେଖିବ କି ବାଘର ଛବି ଯୋଉଠି ଦେଖିବ, ଦେଖିବ ତାର ବି ଲାଙ୍ଗୁଡ଼ଟିଏ ମଧ୍ୟ ଅଛି। ଏଇଟା କାହାର ଛବି? ଭାଲୁ। ଭାଲୁର ଚାରୋଟି ଗୋଡ଼, ଦୁଇଟି କାନ, ଗୋଟିଏ ଲାଙ୍ଗୁଡ଼, ଦୁଇଟି ଆଖି, ଗୋଟିଏ ପାଟି। ଆଉ ଭାଲୁ ଦେହରେ ପ୍ରବଳ ଲୋମ ଅଛି, ଦେଖୁଛ? ଭାଲୁ ରଙ୍ଗ କଳା ରଙ୍ଗ। ଏଇ ଛବିଟି କାହାର କହିଥିଲି? ବତକ। ବତକର ଦୁଇଟି ଆଖି, ଦୁଇଟି ଗୋଡ଼, ଗୋଟିଏ ଥଣ୍ଟ, ଆଉ ତାର ଡେଣା ଦୁଇଟା ମଧ୍ୟ ଅଛି। ଏଇଟା କାହାର ଛବି କହିଥିଲି? ଠେକୁଆ। ଠେକୁଆର ସେପରି ଚାରୋଟି ଗୋଡ଼, ଦୁଇଟି ଲମ୍ବା କାନ, ଦୁଇଟି ଆଖି, ଗୋଟିଏ ପାଟି, ଗୋଟିଏ ଲାଙ୍ଗୁଡ଼ ଅଛି। ଏଇଟା କାହାର ଛବି? କାଉ। କାଉର ଦୁଇଟି ଗୋଡ଼, ଦୁଇଟି ଡେଣା, ଦୁଇଟି ଆଖି, ଗୋଟିଏ ଥଣ୍ଟ ଅଛି। ଆଉ କାଉର ଡେଣା ଅଛି ବୋଲି ସେ ଆକାଶରେ ଉଡ଼ି ପାରୁଛି। ଏଇଟା କାହାର ଛବି? ସାପ। ସାପର ଗୋଡ଼ ଅଛି କି? ନାହିଁ। ତାର ପାଟି ଅଛି, ତାର ଜିଭ ମଧ୍ୟ ଅଛି, ଦେଖିପାରୁଛ? ଆଉ ସାପ ମାଟି ଧରି ଘୋଷାରି ଘୋଷାରି ହୋଇକି ଚାଲେ। ଦେଖିଥିବ ସାପ ଚାଲିଥିବାର। ତ ସେଥିପାଇଁ ସାପକୁ ଆମେ ସରୀସୃପ ବୋଲି କହୁ। ଯୋଉ ଜୀବ ମାଟିରୁ ଘୋଷାରି ହୋଇକି ଚାଲେ, ତାକୁ ଆମେ ସରୀସୃପ ବୋଲି କହିଥାଉ। ଏଇଟା କାହାର ଛବି? ବେଙ୍ଗ। ବେଙ୍ଗର ଚାରୋଟି ଗୋଡ଼ ଅଛି। ସେ ଖପ ଖପ ହେଇକି ଡେଇଁ ଡେଇଁକି ଚାଲେ। ଦେଖିଥିବ ବେଙ୍ଗ ଚାଲିଥିବାର, ଖପ ଖପ ଡେଇଁ ଡେଇଁକି ଚାଲେ ନୁହଁ? ତାର ଦୁଇଟି ଆଖି, ଗୋଟିଏ ପାଟି। ଏଇଟା କାହାର ଛବି? କୁମ୍ଭୀର। କୁମ୍ଭୀରର କେତେ ବଡ ପାଟିଟି ଅଛି ଦେଖୁଛ? ତାର ଦାନ୍ତ ମଧ୍ୟ ଅଛି। ତାର ଦୁଇଟି ଆଖି, ଚାରୋଟି ଛୋଟ ଛୋଟ ଗୋଡ଼, ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। ସିଏ ମଧ୍ୟ ମାଟିରେ ତାର ଗୋଡ଼ ଥିଲେ ମଧ୍ୟ ସେ ମାଟିରେ ଘୋଷାରି ଘୋଷାରି ହୋଇକି ଚାଲେ। ସେଥିପାଇଁ କୁମ୍ଭୀର ମଧ୍ୟ ସରୀସୃପ ଜାତିର ଜୀବ। ଏବେ ଆମେ ଜାଣିବା ଛବିରେ କେତୋଟି ପଶୁ ଆଉ ପକ୍ଷୀ ଅଛନ୍ତି। ଗଣିବା ଟିକେ। 1, 2, 3, 4, 5, 6, 7, 8, 9, 10, 11, 12। ତେବେ 12ଟି ଜୀବଜନ୍ତୁର ଛବି ଏଠାରେ ଅଛି ନୁହଁ? ଏଇଟା କାହାର ଛବି? ହରିଣ। ଆଚ୍ଛା, ବର୍ତ୍ତମାନ କହିଲେ ଦେଖି, ମା ହରିଣଟି ମୋଟା ଦେଖାଯାଉଛି ନା ଛୁଆ ହରିଣଟି ମୋଟା ଦେଖାଯାଉଛି? ମା ହରିଣଟି ମୋଟା ଦେଖାଯାଉଛି ଏବଂ ଲମ୍ବା ମଧ୍ୟ ଦେଖାଯାଉଛି ଛୁଆ ହରିଣ ଠାରୁ। ଆଚ୍ଛା, କହିଲେ ଦେଖି, ହରିଣ କୋଉଠି ରୁହେ? ହରିଣ ଜଙ୍ଗଲରେ ରୁହେ। ଏ କଣ ଖାଏ ନା ଘାସ, ଡାଳ ପତ୍ର ଆଦି ଖାଏ। ତେଣୁ ହରିଣକୁ ଆମେ ତୃଣଭୋଜୀ ପ୍ରାଣୀ କହିବା। ଯୋଉ ମୁଁ କହିଥିଲି ଯେ ଯୋଉମାନେ ଘାସ, ଡାଳ ପତ୍ର ଖାଆନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତେଣୁ ହରିଣ ଏକ ତୃଣଭୋଜୀ ପ୍ରାଣୀ। ଆଉ ହରିଣ ରୁହେ କୋଉଠି ନା ଜଙ୍ଗଲରେ ରୁହେ। ତେଣୁ ହରିଣ ଏକ ବନ୍ୟଜନ୍ତୁ ମଧ୍ୟ। ହରିଣ ଠାରୁ ଘୋଡ଼ାଟି ବଡ ଦେଖାଯାଉଛି ନା ଛୋଟ ଦେଖାଯାଉଛି? ହରିଣ ଠାରୁ ଘୋଡ଼ାଟି ବଡ ଦେଖାଯାଉଛି ଆଉ ଲମ୍ବା ମଧ୍ୟ ଦେଖାଯାଉଛି। କହିଲେ ଦେଖି, ଘୋଡ଼ା କେଉଁଠି ରୁହେ? ଘୋଡ଼ା ଜଙ୍ଗଲରେ ରୁହେ, କେହି କେହି ବି ଘରେ ବି ରଖନ୍ତି। ସେ ଖାଏ କଣ? ଘୋଡ଼ା ବି ସେଇ ଘାସ ଆଉ ଡାଳ ପତ୍ର ଆଦି ଖାଏ। ତେଣୁ ସେ ତୃଣଭୋଜୀ ପ୍ରାଣୀ। ଏଇଟା କାହାର ଛବି? ବାଘ। ବାଘ ଘୋଡ଼ା ଠାରୁ ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ଘୋଡ଼ା ଠାରୁ ମୋଟା ଦେଖାଯାଉଛି, ଆଉ କିନ୍ତୁ ଲମ୍ବାରେ ଘୋଡ଼ା ଲମ୍ବା ଆଉ ବାଘ ତାଠାରୁ ଛୋଟ ଦେଖାଯାଉଛି। ସେ ବାଘ କୋଉଠି ରୁହେ? ଜଙ୍ଗଲରେ ରୁହେ। ସେ ଖାଏ କଣ? ଜଙ୍ଗଲରେ ଥିବା ବିଭିନ୍ନ ବନ୍ୟଜନ୍ତୁକୁ ମାରିକି ଖାଏ। ତେଣୁ ସିଏ ମାଂସାଶୀ ପ୍ରାଣୀ। ଯୋଉମାନେ ମାଂସ ଖାଇକି ଜୀବନ ଆହାର କରନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଆଉ ବଣରେ ରହୁଥିବାରୁ ବାଘ ଏକ ବନ୍ୟଜନ୍ତୁ। କହିଲେ ଦେଖି, ଭାଲୁଟି ବାଘ ଠାରୁ ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ବାଘ ଠାରୁ ମୋଟା ଦେଖାଯାଉଛି ଆଉ କିନ୍ତୁ ଲମ୍ବାରେ ବାଘ ଠାରୁ ଛୋଟ। ଆଚ୍ଛା, ଭାଲୁ କଣ ଖାଏ? ଭାଲୁ ବି ଜଙ୍ଗଲରେ ଥିବା ବନ୍ୟଜନ୍ତୁକୁ ମାରିକି ଖାଏ। ତେଣୁ ସେ ଏକ ମାଂସାଶୀ ପ୍ରାଣୀ। ଆଉ ରୁହେ କୋଉଠି ଭାଲୁ? ଜଙ୍ଗଲରେ ରୁହେ। ତେଣୁ ସେ ଏକ ବନ୍ୟଜନ୍ତୁ। ଏଇଟା କାହାର ଛବି? କାଉ। କାଉ କୋଉଠି ରୁହେ? କାଉ ଆକାଶରେ ଉଡି ଉଡିକି ସବୁବେଳେ ବୁଲୁଥାଏ ନା, ସବୁଆଡେ କାଉ ରୁହେ। ଆଉ ସେ ଖାଏ କଣ? ଯାହା ଦେଲେ କାଉ ଖାଏ। ତେଣୁ ତାକୁ ଆମେ ସର୍ବଭୁକ୍ ପ୍ରାଣୀ ବୋଲି କହିଥାଉ। ଭାଲୁ ଠାରୁ କାଉ ଛୋଟ ଦେଖାଯାଉଛି ନା ବଡ ଦେଖାଯାଉଛି? ଭାଲୁ ଠାରୁ ବହୁତ ଛୋଟ, ଆକାରରେ ବହୁତ ଛୋଟ, ମୋଟେଇରେ ମଧ୍ୟ ଛୋଟ। ଏ କାହାର ଛବି? ଠେକୁଆଟି କାଉ ଠାରୁ ଛୋଟ ଦେଖାଯାଉଛି ନା ବଡ ଦେଖାଯାଉଛି? କାଉ ଠାରୁ ବଡ ଦେଖାଯାଉଛି ଆଉ ମୋଟେଇରେ ମଧ୍ୟ ଠେକୁଆର ମୋଟେଇ କାଉ ଠାରୁ ଅଧିକ। ଠେକୁଆ କଣ ଖାଏ? ଠେକୁଆ ସବୁ ଘାସ ଆଉ ଡାଳ ପତ୍ର ଖାଏ। ତେଣୁ ସିଏ ତୃଣଭୋଜୀ ପ୍ରାଣୀ। ଠେକୁଆ ରୁହେ କୋଉଠି? ଜଙ୍ଗଲରେ ରୁହେ। ଘରେ ବି କିଛି ଲୋକ ଘରେ ବି ଠେକୁଆ ପାଳିଥାନ୍ତି। ଇଏ କାହାର ଛବି? ବତକର। ବତକଟି ଠେକୁଆ ଠାରୁ ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ଠେକୁଆ ଠାରୁ ପତଳା ଦେଖାଯାଉଛି ଏବଂ ଆକାରରେ ମଧ୍ୟ ଛୋଟ ଦେଖାଯାଉଛି। ଆଉ ଏ ରୁହେ କୋଉଠି? ପାଣିରେ ରୁହେ, ଘରେ ମଧ୍ୟ ରୁହେ। ଏ ସବୁ ପୋକ ଜୋକ ଆଦି ଖାଏ। ବତକ ଠାରୁ ସାପଟି ଲମ୍ବା ଦେଖାଯାଉଛି ନା ଛୋଟ ଦେଖାଯାଉଛି? ବତକ ଠାରୁ ସାପଟି ଲମ୍ବା ଦେଖାଯାଉଛି। ଆଉ ମୋଟେଇରେ କାହାର ମୋଟେଇ ଅଧିକ ନା ବତକର ମୋଟେଇ ଅଧିକ।
ସାପ କୋଉଠି ରୁହେ? ସାପ ଜଙ୍ଗଲରେ ରୁହେ। ବେଳେ ବେଳେ ଆମ ଘର ମାନଙ୍କରେ ମଧ୍ୟ ସାପ ପଶି ଆସେ, ନୁହଁ? ଆଉ ସାପ କଣ ସବୁ ଖାଏ? ନା ସବୁ ପୋକ ଜୋକ, ବେଙ୍ଗ ଏଗୁଡ଼ା ସାପ ଖାଏ। ସାପ ଠାରୁ ବେଙ୍ଗ ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ସାପ ଠାରୁ ବେଙ୍ଗ ମୋଟା ଦେଖାଯାଉଛି, କିନ୍ତୁ ଆକାରରେ ଛୋଟ ଦେଖାଯାଉଛି। ବେଙ୍ଗ କୋଉଠାରେ ରୁହେ? ବେଙ୍ଗ ସାଧାରଣତଃ ପାଣିରେ ବି ରୁହେ ଆଉ ଘରରେ ବି ରୁହେ। ବେଙ୍ଗ ସେଇ ପୋକ ଜୋକ ଆଦି ଖାଏ। ବେଙ୍ଗ ଠାରୁ କୁମ୍ଭୀର ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ବେଙ୍ଗ ଠାରୁ ମୋଟା ଦେଖାଯାଉଛି ଆଉ ଲମ୍ବା ମଧ୍ୟ ଦେଖାଯାଉଛି। ଆଚ୍ଛା, ସାପ ଠାରୁ ଲମ୍ବା ଦେଖାଯାଉଛି ନା ଛୋଟ ଦେଖାଯାଉଛି? ସାପ ଠାରୁ ଲମ୍ବାରେ ଛୋଟ ଅଛି, କିନ୍ତୁ ମୋଟେଇରେ ଅଧିକ ଅଛି। ଆଉ କୁମ୍ଭୀର କଣ ଖାଏ? କୁମ୍ଭୀର ପାଣି ଭିତରେ ଥିବା ବିଭିନ୍ନ ଜନ୍ତୁକୁ ମାରିକି ଖାଇଯାଏ। ବେଳେ ବେଳେ ମଣିଷକୁ ମଧ୍ୟ କୁମ୍ଭୀର ଖାଇଯାଏ, ଜାଣିଛ? ତ ଏଇ କୁମ୍ଭୀର କୋଉଠି ରୁହେ? ନା ପାଣିରେ ରୁହେ। ଆଚ୍ଛା, ଆମେ ଏଇ ଛବି ଗୁଡ଼ିକରୁ କଣ ଶିଖିଲେ? ନା ଯୋଉ ସବୁ ଜନ୍ତୁ ମାନେ ଜଙ୍ଗଲରେ ରୁହନ୍ତି ତାଙ୍କୁ ଆମେ ବନ୍ୟଜନ୍ତୁ କହୁ। ଯୋଉ ସବୁ ଜନ୍ତୁ ଘରେ ରୁହନ୍ତି ତାଙ୍କୁ ଆମେ ଗୃହପାଳିତ ପଶୁ ବା ପକ୍ଷୀ କହୁ। ଆଉ ଯେଗୁଡ଼ିକ ପାଣିରେ ରୁହେ ସେ ଜଳଚର ଜୀବ ବୋଲି କୁହାଯାଏ। ଆଉ ଯେଗୁଡ଼ିକ ପାଣି ଆଉ ସ୍ଥଳଭାଗ ଉଭୟ ଜାଗାରେ ରୁହନ୍ତି ତାଙ୍କୁ ଆମେ ଉଭୟଚର ଜୀବ ବୋଲି କହିବା। ତ ଆମେ ଆଜି ବହୁତ ପଶୁ, ପକ୍ଷୀ, ସରୀସୃପ, କୀଟ ବିଷୟରେ ଟିକେ ଟିକେ ଧାରଣା ପାଇଲେ। ତ ତାକୁ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଭିନ୍ନ ପଶୁ, ପକ୍ଷୀ, ସରୀସୃପ ଆଉ କୀଟ ବିଷୟରେ ଜାଣିବ। ଆଉ ଯଦି କୋଉଠି କିଛି ବୁଝିବାରେ ଅସୁବିଧା ଥାଏ, ତାହେଲେ ତୁମେ ଘରେ ଥିବା ବଡ଼ ଲୋକ ବା ବାପା ମାଙ୍କୁ ପଚାରିକି ବୁଝିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।